ଜଗନ୍ନାଥ। ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ଏହି ଅବସରରେ ଟାଉନ୍ ଧନଲକ୍ଷ୍ମୀ ପୂଜା ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଏହି କମିଟି ତରଫରୁ 108 ପ୍ରକାର ପ୍ରସାଦର ବ୍ୟବସ୍ଥା କରୁଛୁ। ଆପଣମାନେ ବି ଆସନ୍ତୁ, ଦେଖି ନିଅନ୍ତୁ। ସେହି 108 ପ୍ରକାର ଭୋଗ ମାଆଙ୍କୁ ପ୍ରସାଦ ଲାଗିବ। ଏଥିରେ ସମସ୍ତ ଭକ୍ତ ଯୋଗଦାନ ପୂର୍ବକ ଆଧ୍ୟାତ୍ମିକତା ଲାଭ କରନ୍ତୁ ଏବଂ ପ୍ରସାଦ ପାଇବାର ବ୍ୟବସ୍ଥା ବି ରହିଛି। ପ୍ରସାଦ ବି ଲାଭ କରନ୍ତୁ। ରହିଲି, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ପାହି ମା ଶ୍ରୀଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ ଲକ୍ଷ୍ମୀ। ଆପଣମାନେ ଆସିଲେ ଆମର କମିଟିର ସମସ୍ତ ସଭ୍ୟଙ୍କୁ ଉତ୍ସାହ ସହିତ, ଆନନ୍ଦିତ ସହିତ ଯୋଗଦାନ ପୂର୍ବକ ଆଧ୍ୟାତ୍ମିକତା ଲାଭ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଯଶା ପଦ୍ମାସନସ୍ଥାं ବିପୁଳକଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନବରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ପାହି ମା ଶ୍ରୀଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ ରକ୍ଷମ। ଆଜି ଯେଉଁ ପ୍ରସାଦ ତିଆରି କରାହେଇଛି, ପ୍ରସାଦର ଆୟୋଜନ କରାହେଇଛି, ଆମର କମିଟି ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିରେ ହାରି ଭାଇର ବହୁତ ଅବଦାନ ବି ରହିଛି। ତତ୍ସଙ୍ଗେ ସଙ୍ଗେ କମିଟିର ସବୁ ପିଲାମାନଙ୍କ ବହୁତ ଅବଦାନ ରହିଛି। ଦେଖିନିଅନ୍ତୁ ଆଜିକାଲିର ପ୍ରସାଦ, ଦେଖିନିଅନ୍ତୁ। ଏଇଟା ହେଉଛି ପ୍ରସାଦ। ଏହି ପ୍ରସାଦ ବହୁତ ଜାଗାରୁ ସେମାନେ କଲେକ୍ସନ୍ କରି ଆଣିଛନ୍ତି। ପିତ୍ତଳ ଥାଳିରେ ପ୍ରସାଦର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପ୍ରସାଦର ମୂଲ୍ୟ ସେମାନେ ଗୋଟେ ଅଳ୍ପ ଦାମ କରି ରଖିଛନ୍ତି, ଯେମାନଙ୍କୁ ଭକ୍ତମାନଙ୍କୁ ସେଇଟା ବି ସାହାଯ୍ୟ ହେବ। ସେଇ ପ୍ରସାଦ ନିଅନ୍ତୁ, ଆସନ୍ତୁ, ଯୋଗଦାନ କରନ୍ତୁ, ପ୍ରସାଦ ଦେଖି ନିଅନ୍ତୁ। ଯେ ଯେଉଁ ଲୋକ ଯେଉଁ ପ୍ରସାଦ ଭୋଗ ଦେବେ, ମାଆଙ୍କୁ ସେଇଟା ଭୋଗ ଅର୍ପଣ କରନ୍ତୁ। ପୁଣି ଘରକୁ ନେଇ ସମସ୍ତଙ୍କୁ ପ୍ରସାଦ ଦେବାର ସାହାଯ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖିନିଅନ୍ତୁ ବିଭିନ୍ନ ପ୍ରକାର ପ୍ରସାଦ, ଆସନ୍ତୁ। ରହିଲି, ଜୟ ଜଗନ୍ନାଥ। ମାର୍ଗଶିର ମାସ ଶେଷ ଗୁରୁବାର। ଏହି ଅବସରରେ ସମସ୍ତ ସଭ୍ୟ ମା ଲକ୍ଷ୍ମୀଙ୍କୁ 108 ପ୍ରକାର ଭୋଗ ଦେବା ପାଇଁ ମନସ୍ଥ କଲେ ଏବଂ 108 ପ୍ରକାର ଭୋଗ ବିଭିନ୍ନ ଜାଗାରୁ ସେମାନେ କଲେକ୍ସନ୍ କରିଛନ୍ତି। ଆନ୍ଧ୍ରା, ରାୟଗଡ଼ା, ବ୍ରହ୍ମପୁର, ପାରଳାଖେମୁଣ୍ଡି, ଏମିତି ବହୁତ ଟାଉନକୁ ଯାଇ ସେମାନେ ବିଭିନ୍ନ ପ୍ରକାର ପ୍ରସାଦ ଆଣିଛନ୍ତି। ଆପଣମାନେ ବି ଆସନ୍ତୁ, ଏଠି ଯୋଗଦାନ ପୂର୍ବକ ସମସ୍ତ ସଭ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ପ୍ରସାଦ ବି ଲାଭ କରନ୍ତୁ। ଦେଖିନିଅନ୍ତୁ, ବହୁତ ପ୍ରକାର ମିଠା, ବହୁତ ପ୍ରକାର ପ୍ରସାଦ ଦେଇଛନ୍ତି ମାଆଙ୍କୁ। ମାଆଙ୍କୁ ପ୍ରସାଦ ଭୋଗ ଲାଗି ହେଇଛି। ରହିଲି, ଜୟ ଜଗନ୍ନାଥ।